ଭଲ ଲୋକଙ୍କର ଭଗବାନ ନିଶ୍ଚୟ ପରୀକ୍ଷା ନିଅନ୍ତି, କିନ୍ତୁ ତାଙ୍କୁ ଏକଲା କେବେ ଛାଡ଼ନ୍ତି ନାହିଁ, ସବୁବେଳେ ପାଖରେ ଥାଆନ୍ତି। ଏବଂ ଖରାପ ଲୋକଙ୍କୁ ଭଗବାନ ବହୁତ କିଛି ଦିଅନ୍ତି, କିନ୍ତୁ କେବେ ସାଥିରେ ଥାଆନ୍ତି ନାହିଁ। ଯେମିତି ମହାଭାରତ ଯୁଦ୍ଧ ସମୟରେ ଶ୍ରୀକୃଷ୍ଣ ଧର୍ମପକ୍ଷ ପାଣ୍ଡବମାନଙ୍କ ସାଥିରେ ଥିଲେ। ଜୀବନରେ ଦୁଇ ଜଣ ଲୋକ ଆପଣଙ୍କ ସାଥିରେ ଥିବା ଦରକାର। ଜଣେ ଶ୍ରୀକୃଷ୍ଣଙ୍କ ପରି, ଯିଏକି ଯୁଦ୍ଧ ନ କରି ମଧ୍ୟ ଆପଣଙ୍କର ଜିତିବା ସୁନିଶ୍ଚିତ କରାଏ, ଏବଂ ଆଉ ଜଣେ କର୍ଣ୍ଣ ପରି, ଯିଏ ଜାଣେ ହାରିବା ସୁନିଶ୍ଚିତ, ହେଲେ ମଧ୍ୟ ସାଥିରେ ଥାଏ। ଶ୍ରୀକୃଷ୍ଣ କହୁଛନ୍ତି, ମୁଁ କାହାରି ଭାଗ୍ୟ ନିର୍ଣ୍ଣୟ କରେ ନାହିଁ, ଆଉ କାହାକୁ କର୍ମଫଳ ମଧ୍ୟ ଦିଏ ନାହିଁ। ଯିଏ ଯେମିତି କର୍ମ କରେ ସେମିତି ହିଁ ଫଳ ପାଏ। ତେଣୁ ଭଲ କର୍ମ କଲେ ଭଲ ଫଳ, ଆଉ ଖରାପ କର୍ମ କଲେ ଖରାପ ଫଳ ମିଳେ। ମୁଁ ସମସ୍ତ ପ୍ରାଣୀଙ୍କୁ ସମାନ ରୂପେ ଦେଖେ, ନା କାହାକୁ ମୁଁ କମ୍ ପ୍ରେମ କରେ ନା କାହାକୁ ଅଧିକ। କିନ୍ତୁ ଯିଏ ମୋର ପ୍ରେମପୂର୍ବକ ଆରାଧନା କରେ, ସେ ହିଁ ମୋ ଭିତରେ ରହେ, ଆଉ ମୁଁ ତା'ର ଧ୍ୟାନ ରଖେ। ଥରେ ରାଧା ଶ୍ରୀକୃଷ୍ଣଙ୍କୁ ପଚାରିଲେ, ହେ ମାଧବ, ପ୍ରେମର ପ୍ରକୃତ ଅର୍ଥ କ'ଣ? ଶ୍ରୀକୃଷ୍ଣ ହସି ହସି ଉତ୍ତର ଦେଲେ, ରାଧେ, ଯେଉଁଠି ସ୍ୱାର୍ଥ ଅଛି ସେଠି ପ୍ରେମ କେଉଁଠୁ ହୁଏ? ପ୍ରେମ ଏକ ଏମିତି ଅନୁଭବ ଯାହା ମନୁଷ୍ୟକୁ ହାରିବାକୁ ଦିଏନି, ଏବଂ ଘୃଣା ଏମିତି ଏକ ଅନୁଭବ ଯାହା ମନୁଷ୍ୟକୁ ଜିତିବାକୁ ଦିଏ ନାହିଁ। ନିଜ ଉଦ୍ଦେଶ୍ୟରେ ଦୃଢ଼ ବିଶ୍ୱାସ ରଖୁଥିବା ଏହି ସମସ୍ତ ସୂକ୍ଷ୍ମ ଶରୀର ଇତିହାସ ବଦଳାଇ ଦେଇପାରେ। ବ୍ୟକ୍ତି ନିଜ ବିଚାରରେ ନିର୍ମିତ ଏକ ପ୍ରାଣୀ। ସେ ନିଜକୁ ଯେମିତି ଚିନ୍ତା କରେ ସେମିତି ହିଁ ତିଆରି ହୁଏ। ଖୁସି ତ ଆପଣଙ୍କୁ ସେତେବେଳେ ମିଳିବ ଯେବେ ଆପଣ ଯାହା ଭାବୁଛନ୍ତି, ଯାହା କହୁଛନ୍ତି ଆଉ ଯାହା କରୁଛନ୍ତି ତାହା ଏକ ହୁଏ। ନିନ୍ଦାକୁ ଡରି ନିଜର ଲକ୍ଷ୍ୟଠୁ ଦୂରେଇ ଯାଆନ୍ତୁ ନାହିଁ, କାହିଁକିନା ଲକ୍ଷ୍ୟ ହାସଲ ହେବା କ୍ଷଣି ନିନ୍ଦା କରିବା ଲୋକଙ୍କ ରାୟ ବଦଳିଯାଏ। ଶ୍ରୀକୃଷ୍ଣ କହୁଛନ୍ତି, ଯିଏ ମନକୁ ଜିତିଯାଏ ତା ପାଇଁ ମନ ହେଉଛି ସର୍ବଶ୍ରେଷ୍ଠ ମିତ୍ର, କିନ୍ତୁ ଯିଏ ଏମିତି କରି ନପାରିଲା ତା ମନ ତା ପାଇଁ ସବୁଠୁ ବଡ଼ ଶତ୍ରୁ। ନକାରାତ୍ମକ ବିଚାର ସବୁବେଳେ ଆପଣଙ୍କ ମନକୁ ଆସିବ, କିନ୍ତୁ ଏଇଟା ଆପଣଙ୍କ ଉପରେ ନିର୍ଭର କରେ କି ଆପଣ ଏହାକୁ କେତେ ମହତ୍ତ୍ୱ ଦେଉଛନ୍ତି। ପ୍ରେରଣାର ସବୁଠୁ ବଡ଼ ସ୍ରୋତ ଆପଣଙ୍କର ବିଚାର ଅଟେ। ସେଥିପାଇଁ ଉଚ୍ଚ ଚିନ୍ତା କରନ୍ତୁ ଆଉ ନିଜକୁ ଜିତେଇବାକୁ ସବୁବେଳେ ପ୍ରେରିତ କରନ୍ତୁ। ହେ ଅର୍ଜୁନ, ବ୍ୟକ୍ତି ଯାହା ଚାହେଁ ତାହା ହେଇପାରେ, ଯଦି ସେ ବିଶ୍ୱାସର ସହିତ ଇଚ୍ଛିତ ବସ୍ତୁ ଉପରେ ଲଗାତାର ଚିନ୍ତନ କରେ। ନିଜକୁ କେବେ ବି ଦୁର୍ବଳ ଭାବ ନାହିଁ। ଯଦି ତୁମେ ପଡ଼ିଯାଉଛ, ଉଠିବାକୁ ପ୍ରୟାସ କର, ଲଢ଼, ପୁରା ନିଷ୍ଠାର ସହ ନିଜର କର୍ମ କର, ବାକି ସବୁ ମୋ ଉପରେ ଛାଡ଼ିଦିଅ। ଶ୍ରୀକୃଷ୍ଣ କହୁଛନ୍ତି, ଜନ୍ମ ନେଇଥିବା ପ୍ରାଣୀ ପାଇଁ ମୃତ୍ୟୁ ଯେମିତି ସୁନିଶ୍ଚିତ, ମୃତ୍ୟୁ ହେଉଥିବା ପ୍ରାଣୀଙ୍କର ଜନ୍ମ ମଧ୍ୟ ସୁନିଶ୍ଚିତ। ତେଣୁ ଯାହା ଅପରିହାର୍ଯ୍ୟ ତା ପାଇଁ ଶୋକ କର ନାହିଁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ। ଧନ୍ୟବାଦ।